ଢେଙ୍କାନାଳ ଟାଉନ ଥାନା ପୋଲିସର ବଡ଼ ସଫଳତା। 22 କେଜି ଗଞ୍ଜେଇ ଜବତ ସହ 7 ଗିରଫ। ଢେଙ୍କାନାଳ ଟାଉନ ଥାନା ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଏହି ବେଆଇନ କାରବାରରେ ସମ୍ପୃକ୍ତ 7 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଷକଟ କାଜୁ ଜଙ୍ଗଲ ମଧ୍ୟରେ ଥିବା ଏକ ଘରେ କିଛି ଯୁବକ ଗଞ୍ଜେଇ କାରବାର ଚଳାଇଥିବା ବିଶେଷ ସୂତ୍ରରୁ ଟାଉନ ଥାନା ପୋଲିସ ଖବର ପାଇ ବିଳମ୍ବିତ ରାତ୍ରିରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ 22 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିନୋଦ ନାୟକ ଓରଫ ସିପୁ, ବୟସ 22 ବର୍ଷ, ରାହୁଲ ପ୍ରଧାନ ଓରଫ ସାଇ, ବୟସ 19 ବର୍ଷ, ରାଜେନ୍ଦ୍ର ନାୟକ ଓରଫ ରାଜୁ, ବୟସ 21 ବର୍ଷ, ଧନଞ୍ଜୟ ନାୟକ ଓରଫ ଭୋଳା, ବୟସ 25 ବର୍ଷ, କୃଷ୍ଣ ଜେନା ଓରଫ ବାପୁ, ବୟସ 24 ବର୍ଷ, ଅନୁପ ଜେନା ଓରଫ ଟିନା, ବୟସ 30 ବର୍ଷ ଓ ବାବୁ କୁମାର ସାହୁ, ବୟସ 20 ବର୍ଷ। ଏଥିସହ ଦୁଇ ବାଇକ୍ ଓ 7 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କିଛି ମାସ ମଧ୍ୟରେ ଘଟିଥିବା ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଟାଉନ ଥାନା ଅତିରିକ୍ତ ଥାନା ଅଧିକାରୀ ମଧୁସ୍ମିତା ନାଥ ଶର୍ମାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏହି ଚଢ଼ାଉ ହୋଇଥିବା ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।